ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଠିକ୍ଠାକ୍ ଅଛୁ। ଆଉ ଆଜି ଦିନ ହେଉଛି ଶୁକ୍ରବାର ଆଉ ଏଇନେ ଟାଇମ୍ ହେଲାନି 1:30 ପାଖାପାଖି। ଆଉ ମୁଁ ଆଜି ବ୍ଲଗ୍ଟା ଟିକେ ଲେଟ୍ରେ ଶୁରୁ କରି ଆରମ୍ଭ କରିଲି। କ'ଣ ପାଇଁ ସକାଳେ ଆଜି ଟିକେ ମାନେ ଲେଟ୍ରେ ଉଠିଲି ଆଉ ବହୁତ ହି ଜଲ୍ଦି ଜଲ୍ଦି ସବୁ ବନାଇଦେଲି, ଆଉ ସେଥିପାଇଁ ସକାଳେ ଆଉ ଛାତ ଉପରେ ଯାଇନଥିଲି, ସେଥିପାଇଁ ଏଇ ବ୍ଲଗ୍ଟା ଆରମ୍ଭ କରିଲି। ଆଉ ଆଜି ସକାଳେ ଉଠିକି ସଫା କରି ରଖିଥିଲି ବାସନ। ମୁଁ ସବୁଦିନ ଆଗରୁ ସଫାସଫି କରିକି ରଖେ, ନାଇଲେ ପଛରେ ବହୁତ ପ୍ରୋବ୍ଲେମ୍ ହୁଏ। ମାନେ ସକାଳେ ଉଠିକି ଏତେ କାମ ଆଉ ମାନେ ହେଉନି। ତ ଠିକ୍ ଅଛି। ଆଉ ଏଇନେ ଆଜି ମୁଁ ବନାଇଥିଲି ସକାଳେ ଡାଲି ବନାଇଥିଲି, ଭାତ, ଡାଲି ଆଉ ପୋଟଳ ଭଜା, ଟିକେ କରଲା ଭଜା ଆଉ ଅଣ୍ଡା ତରକାରୀ।
ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଏ ଯେ ଭାତ ଆଉ ମୁଗ ଡାଲି ଆଉ ଏପଟେ ଅଛି କରଲା ଭଜା ବି ବନାଇଛି। ଆଉ ଅଣ୍ଡା ତରକାରୀଟା ମୁଁ ଏଇନେ ବନାଇବି, କେମିତି କ'ଣ ବନାଇବି ଦେଖିଦିଅନ୍ତୁ ଟିକେ ଫ୍ରେଣ୍ଡସ୍। ଆଉ ପିଆଜ କାଟି ରଖିଛି। ଆଉ ଏପଟେ ଦେଖନ୍ତୁ ଅଦା, କାଞ୍ଚା ଲଙ୍କା, ରସୁଣ ଆଉ ଚାରମଗଜ ଆଉ ଟମାଟୋ କାଟିକି ରଖିଛି। ଏପଟେ ଜିରା ଗୁଣ୍ଡ, ଗୋଟା ଜିରା, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଘିଅ, ଚିନି ଆଉ ଟିକେ ଭଜା ମସଲା ମୁଁ ନେଇଛି। ଭଜା ମସଲାରେ ମୁଁ ଜିରା, ଧନିଆ ଆଉ ଲଙ୍କା ଭାଜିକି ରଖିଥିଲି। ଆଉ ସୋରିଷ ତେଲରେ ରୋଷେଇଟା ମୁଁ କରିବି। ସୋରିଷ କଡ଼ାଇ ଗରମ ହୋଇସାରିଲା ପରେ ମୁଁ ସେଇଥିରେ ସୋରିଷ ତେଲ ପକାଇଦେଲି। ଆଉ ସୋରିଷ ତେଲ ଗରମ ହୋଇସାରିଲା ପରେ ସେଇଥିରେ ମୁଁ ଏଇନେ ଅଣ୍ଡା ଗୁଡ଼ାକୁ ଫ୍ରାଏ କରିଦେବି। ମୁଁ କେମିତି ବନାଇ, ମାନେ ବନାଏ, ସେଇଟା ମୁଁ ସେୟାର କରୁଛି। ସେମିତି କିଛି ରେସିପି ଆପଣମାନେ ବି ଚାହିଁଲେ ବନାଇ ପାରିବେ, ସେମିତି ଆଉ କିଛି ନୁହଁ। ଅଣ୍ଡା ଗୁଡ଼ାକୁ ମୁଁ ଫ୍ରାଏ କରିଦେଲି, ଦେଖନ୍ତୁ ଫ୍ରାଏ କରିଦେଇଛି। ଆଉ ଏଇନେ ସେଇ ତେଲରେ ମୁଁ ଶୁଖିଲା ଲଙ୍କାଟା ଛୁଙ୍କ କରିଦେଲି ଆଉ ଜିରା ପକାଇଦେଲି। ଆଉ ଜିରା ନ ପକାଇଲେ ବି ହେବ। ପିଆଜ ଗୁଡ଼ା ପକାଇଦେଲି, ଶୁଖିଲା ଲଙ୍କା, ତାପରେ ପିଆଜ ଗୁଡ଼ା ପକାଇଦେଲି। ପକାଇକି ଭଲସେ ମିକ୍ସ କରିଦେବି। ଆଉ ପିଆଜ ଟିକେ ଫ୍ରାଏ ହୋଇସାରିଲେ ସେଇଥିରେ ମୁଁ ଟମାଟୋ ଆଡ଼୍ କରିଦେବି। ଟମାଟୋ ଆଉ ପିଆଜ ଆହୁରି ଭଲସେ ମିକ୍ସ କରିଦେବି। ଆଉ ଏଇଥରେ ମୁଁ ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ଏଇନେ ପେଷ୍ଟ କରିକି ପକାଇଦେବି। ପେଷ୍ଟ କରି ନେଇଛି ଦେଖନ୍ତୁ, ଏଇନେ ମୁଁ ଏଇଗୁଡ଼ାକୁ ପକାଇଦେବି। ଆଉ ଏଇଥରେ ପକାଇକି ଭଲସେ ମିକ୍ସ କରିଦେବି। ଆଉ ଭଲ ଆଉ ସେଇଥରେ ମୁଁ ଶୁଖିଲା ଲଙ୍କା, ଶୁଖିଲା ମସଲା ଯେଗୁଡ଼ା ଅଛି ସେଇଗୁଡ଼ା ବି ମିକ୍ସ କରିଦେବି। ଟିକେ ମସଲା ଗ୍ରାଇଣ୍ଡିଙ୍ଗରେ ଥିଲା, ସେଇଟା ଦେଇଦେଲି। ଆଉ ଏଇନେ ଭଲସେ ମୁଁ ଏଇଗୁଡ଼ାକୁ ମିକ୍ସ କରିଦେବି ଦେଖନ୍ତୁ। ଆଉ ଯେଉଁ ଶୁଖିଲା ଲଙ୍କା, ଶୁଖିଲା ମସଲା ଯେଗୁଡ଼ା ନେଇଥିଲି ସବୁ ଦେଇଦେବି। ଖାଲି ଯେଉଁ ଗରମ ମସଲା ଗୁଣ୍ଡ ଆଉ ଘିଅଟା ଲାଷ୍ଟରେ ମୁଁ ପକାଇବି, ଏଇନେ ପକାଇଲିନି। ଏଇନେ ଏଇଗୁଡ଼ାକୁ ମିକ୍ସ କରିଦେବି। ଆଉ ଭଲସେ ମିକ୍ସ ହୋଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ଧୋଇକି ଆଉ ଆହୁରି ଟିକେ ପାଣି ଦେଇକି ଆହୁରି ଭଲସେ ଟିକେ ମିକ୍ସ କରିଦେବି। ଆହୁରି ଟିକେ ଟିକେ ପାଣି ପକାଇକି ଭଲସେ 2-3 ମାନେ ଭଲସେ କଷିଦେବି। ତେଲ ମସଲା ଅଲଗା ହୋଇ ମାନେ ଅଲଗା ହେବା ପର୍ଯ୍ୟନ୍ତ ମୁଁ ଏଇଗୁଡ଼ାକୁ ମିକ୍ସ କରିଦେଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ ପୁରା କଷିଗଲା। ଏଇନେ ମୁଁ ଟିକେ ପାଣି ଆଡ଼୍ କରିଦେବି। ଟିକେ ଗରମ ପାଣି ଦେଲେ ଭଲ ହେବ। ଟିକେ ଗରମ ପାଣି ଦେଲି, ଅଧିକ ଗରମ ବି ନଥିଲା। ଆଉ ଦେଖନ୍ତୁ ଫୁଟିଗଲେ ଏଇନେ ମୁଁ ଅଣ୍ଡା ଗୁଡ଼ାକୁ ଆଡ଼୍ କରିଦେବି। ଅଣ୍ଡା ଗୁଡ଼ାକୁ ଆଡ଼୍ କରିଦେଇ ସାରିଲେ ମୁଁ ଏଇଥରେ ଟିକେ ମାନେ ଗରମ ମସଲା ଆଡ଼୍ କରିଦେଲି। ଆଉ ଏଇନେ ଟିକେ ଘିଅ ଆଡ଼୍ କରିଦେବି। ଗରମ ମସଲା ଆଉ ଘିଅ ଆଡ଼୍ ହୋଇସାରିଲା ପରେ ଦେଖନ୍ତୁ ମୋ କୁକିଂଟା ବି ହୋଇଗଲା, ମୁଁ ପୁରା ରେଡ଼ି ହୋଇଗଲା। ଯେଉଁ ଅଣ୍ଡା କାରିଟା ମୁଁ ଏମିତି ବନାଇଲି, ଆପଣମାନେ ବି ବନାଇବେ ଆଉ କେମିତି ଲାଗିଲା ଜଣାଇଦେବେ ଫ୍ରେଣ୍ଡସ୍। ଠିକ୍ ଅଛି, ଆଉ ଆପଣମାନେ ବି ଏମିତି ଟ୍ରାଏ କରିବେ।
ଟିକେ ଏଇନେ ମୁଁ ଗାଧୋଇକି ପୂଜା କରିଦେଲି। ଆଉ ସକାଳେ ମୁଁ ଖାଇଥିଲି ଇଡ଼ଲି। ସେଇ ଇଡ଼ଲିଟା ମୁଁ ବନାଇ ନଥିଲି, ସେ କାଲି ଜଣର ବାର୍ଥଡ଼େ ଥିଲା, ସକାଳେ ସତ୍ୟନାରାୟଣ ପୂଜାର ପ୍ରସାଦ, ମୁଁ ସେଇଟା କାଲି ଭିଡ଼ିଓରେ ସେୟାର କରିଥିଲି। ଆଉ ରାତିରେ ସେମାନେ ଦେଇକି ଗଲେ ଇଡ଼ଲି, ତାପରେ ଘୁଗନି ଆଉ କେକ୍, ତାପରେ ଆଉ କ'ଣ ଆଉ ଗୋଟେ ଆଉ ପୁରୀ ଦେଇକି ଯାଇଥିଲେ, ପୁରୀ ଯେଉଁ ସେଇ ସବୁ। ଆଉ ମୁଁ ସେଇଗୁଡ଼ା ସକାଳେ ବ୍ରେକଫାଷ୍ଟ କରିଦେଲି, ହଜବେଣ୍ଡ ମୁଁ ଦୁଇ ଜଣ ଯାକ। ତ ଏଇନେ କିଛି ଲୁଗାପଟା ଅଛି, ସେଇ ଲୁଗାପଟା ସଫା କରିଲି, ଏଇନେ ସଫା କରିଲି। ଆଉ ଖାଲି ବାସନ ଗୁଡ଼ା ଟିକେ ମଜିଲେ ମାନେ ସବୁ କାମ ସରିଯାଇଛି, ଖାଲି ବାସନ ମଜାଟା ବାକି ଅଛି। ଆଉ ଏଇନେ ଯାଉଛି, ଯେଉଁ ଲୁଗାପଟା ଅଛି ସେଇଗୁଡ଼ାକୁ ଦେଇଦେବି ଆଉ ଦେଇକି ତାପରେ ଲଞ୍ଚ କରିଦେବି। ତାପରେ ଝିଅ ଏଇନେ ଶୋଇଛି, ଠିକ୍ ଅଛି। ଆଉ କ'ଣ କହିବି, ଠିକ୍ ଅଛି। ଏଇନେ ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଲି, ଏଇନେ କ'ଣ କ'ଣ କରିବି ସବୁ ସେୟାର କରିଦେବି। ଏଇନେ ଲଞ୍ଚ କରିବି, ଠିକ୍ ଅଛି। ଫ୍ରେଣ୍ଡ, ମୁଁ ଏଇନେ ପଳାଇ ଆସିଛି ଛାତ ଉପରେ, ଲୁଗାପଟା ଶୁଖାଇବି, ସେଥିପାଇଁ ପଳାଇ ଆସିଛି। ଆଉ ଦେଖନ୍ତୁ ପାଗଟା କେମିତି ହେଇଛି, ପୁରା ମେଘ, ପୁରା ମେଘ। କାଲି ତ କୋଲକାତା ସେପଟେ ବର୍ଷା ହୋଇଥିଲା, କିନ୍ତୁ ଆମ ଏପଟେ ହୋଇନଥିଲା। ତ ଫ୍ରେଣ୍ଡସ୍, ମୁଁ ଏଇନେ ପଳାଇ ଆସିଛି କିଚେନକୁ ଆଉ ଏଇ ବାସନ ଗୁଡ଼ାକୁ ଏଇନେ ମଜାମଜି କରିଦେବି। ଆଉ ବାସନ ଗୁଡ଼ା ମଜାମଜି ସରିଲେ ପଛରେ ମୁଁ ଲଞ୍ଚ କରିବି, ଠିକ୍ ଅଛି। ତ ଲେଟ୍ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ମୋର ବାସନ ମଜାମଜି ସରିଯାଇଛି, ଏଇନେ ଯିବି ଲଞ୍ଚ କରିବା ପାଇଁ, ଠିକ୍ ଅଛି। ତ ଏଇନେ ଖାଇବା ସରିଯାଇଛି ଆଉ ଏଇନେ ଲଞ୍ଚ କରିକି ଆସିଲି। ଆଉ ଝିଅ ବି ଉଠିଗଲେ, ମୁଁ ଲଞ୍ଚ କରିଥିଲି ସେଇ ଟାଇମ୍ରେ ଝିଅ ବି ଉଠିଗଲେ। ଆଉ ତାକୁ ମୁଁ ଦେଖାଉଛି, ସେ ସେପଟେ ଛିଡ଼ା ହେଇଛି, ଦେଖନ୍ତୁ ଦେଖନ୍ତୁ ଝିଅକୁ। ଆଉ ବାହାର ପଟେ ଆଜି ପ୍ରବଳ ଖରା, ଟିକେ ଦେଖିଦିଅନ୍ତୁ ବାହାର ପଟଟା। ମୁଁ ଲୁଗାପଟା ମାନେ ଶୁଖାଇବା ପାଇଁ ଯାଇଥିଲି ଛାତ ଉପରେ, ସେଇ ଟାଇମ୍ରେ ମେଘ ବଢ଼ିଆ ହେଇଥିଲା ଆଉ ଏଇନେ ପୁଣି ଖରା ହୋଇଗଲା। ଆଉ ଏଇନେ ଯିବି, ଝିଅ ତ ଉଠିଗଲେ, ଝିଅକୁ ଏଇନେ ଖୁଆଇବି, ତାପରେ ଟିକେ ରେଷ୍ଟ କରିବି, ଠିକ୍ ଅଛି। ତ ଟିକେ ପଛରେ ପୁଣି କଥା ହେବ। ଆଉ ଝିଅକୁ ଟିକେ ଦେଖାଇଦି। ମାମା ମାମା, ହାଇ କରିଦିଅ, ହାଇ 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 ହାଇ। ମାମା ବାଇ ବାଇ କରିଦିଅ, ବାଇ ବାଇ ମାମା, ବାଇ ବାଇ। ତ ଫ୍ରେଣ୍ଡସ୍, ଝିଅ ଏଇନେ ଖେଳୁଛି ଆଉ ତାକୁ ମୁଁ ଏଇନେ ଖୁଆଇଦେବି, ସେ ଶୋଇକି ଉଠିଲେ। କ'ଣ ହେଇଛି ମାମା? ଠିକ୍ ଅଛି, ଟିକେ ପଛରେ କଥା ହେବ।
Hello friends, good evening. ଇଭିନିଂରେ ଟିକେ ପଳାଇ ଆସିଛି ଛାତ ଉପରେ ଟିକେ ବୁଲିବା ପାଇଁ। ଆଉ ଝିଅ ଏଇନା ଶୋଇକି ଉଠିଲେ, ତାକୁ ମୁଁ ଜଲ୍ଦି ଜଲ୍ଦି ନେଇକି ଆସିଲି। ଏଇନେ ଟିକେ ବୁଲିବି, ଠିକ୍ ଅଛି। ଆଉ ଫୁଲ ଗୁଡ଼ା ଟିକେ ଦେଖିଦିଅନ୍ତୁ, କେତେ ଭଲ ଲାଗୁଛି। ଆଉ ଏଇ ଫୁଲ ଗୁଡ଼ା କେତେ ସୁନ୍ଦର ଫୁଲ ଗୁଡ଼ା। ଏଇ ଫୁଲ ଗୁଡ଼ା ଦେଖିଦେଲେ ମନ ଭଲ ହେଇଯାଏ। ଏଇନେ ଟିକେ ଯିବି ଉପର ଛାତ, ସେଇ ଉପର ଛାତକୁ ଟିକେ ଯିବି। ଫୁଲ ଗୁଡ଼ା କେତେ ଭଲ ଲାଗୁଛି। ଏଇନେ 15-20 ମିନିଟ୍ ଯାକ ବୁଲିବି ଛାତ ଉପରେ, ଆଉ ବୁଲିକି ତାପରେ ଯିବି ଘରକୁ। ଆଉ ଏଇନେ ବିମଲା ଗଛରେ ପାଣି ଦେବେ, ଦେଖନ୍ତୁ। ବିମଲା, ବିମଲା ଅପା, ଆଜି ଏତେ ଲେଟ୍ ହେଲା? ଆଜି ବହୁତ ଲେଟ୍ ହେଇଯାଇଛି। ଏନେ ଟିକେ ବୁଲିବି ଛାତ ଉପରେ, ବୁଲିକି ଏନେ ଯିବି ଉପର ଛାତ, ସେଇ ଉପର ଛାତକୁ, ସେଇ ଛାତକୁ ଯିବି ଟିକେ। ସେ ଉପର ଛାତକୁ ଯାଇକି ଆହୁରି କଥା ହେବି। ଆଉ ବିମଲା ଅପା ଏନେ ପାଣି ଦେବେ ଗଛରେ। ଏଇ ଯେ ଲିଜାର୍ଡ, ଲିଜାର୍ଡକୁ ଦେଖିଥିଲେ ସେ ବାବା ବାବା ହଉଛି। Lizard, lizard, lizard. ସେ ଲିଜାର୍ଡକୁ ଦେଖିଥିଲେ ଏତେ ଖୁସି, ତା ଆଉ କିଛି ଲାଗିବନି ତାର। ଚାଲ ସେପଟେ ବୁଲିଆ ଚାଲ। ଏଇ ଯେ ସବୁ ଲୁଗାପଟା ଏଇନେ ନେଇକି ଯିବି ଘରକୁ, ସବୁ ବାହାର ପଟେ ରହିଛି ଲୁଗାପଟା ଗୁଲା, ନେଇକି ଯିବି ଘରକୁ ଏଇନେ। ପୁରା ମେଘ ଦେଖନ୍ତୁ ଫ୍ରେଣ୍ଡ, ପୁରା ମେଘ ହେଇଛି, ପୁରା ମେଘ, ବର୍ଷା ହବ ହବ ଭଳିଆ ଲାଗୁଛି। ଆଉ ଚାଲ, ଏଇନେ ଯିବି ଟିକେ ଉପର ଛାତକୁ ଯିବି।
आज कैसे गरम गरम था?
हाँ, आज बहुत, पर ऊपर इतना हवा ना। ଏଇ ଟିକେ ବୁଲିବି ମାମା। ওই যে ସବୁ ଏଇ ଉପର ପଟେ ଆସିଲେ ବହୁତ ଭଲ ଲାଗେ। ଏତେ ପବନ, ଏତେ ପବନ, କଣ କହିବି। ଏଇ ଛାତକୁ ବହୁତ ପବନ, ବହୁତ ଭଲ ଲାଗୁଛି। ଆଉ ଆକାଶ ପୁରା ମେଘ ଲାଗୁଛି, ବର୍ଷା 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 ହେବ ବଢ଼ିଆ। ଆଜି ପ୍ରବଳ ଖରା ହୋଇଥିଲେ, ପୁରା ଦିନ ଯାକ ଖରା ଥିଲା, ମାନେ ପ୍ରବଳ, ମାନେ ଠିକ ଠାକ, ମାନେ ଅଧିକ ମାନେ ହେଇଥିଲେ, ମାନେ ଆହୁରି କଣ କହିବି। ଆଉ ମେଘ ଗୁଡ଼ା, ମେଘ, କେତେ ମେଘ, ପବନ ହଉଛି। ଆଉ ଏଇନେ ପଳାଇ ଆସିବେ ହଜବେଣ୍ଡ, ଆଉ ଅଧା ଘଣ୍ଟା ଭିତରେ ଯିବି ଘରକୁ, ଯାଇକି କ'ଣ ବନାଇବି ଭାବୁଛି। ତାକୁ ତଳକୁ ଛାଡ଼ିଦିଅ, ସେ ବୁଲିଥାଉ। ମାମା, ହାଇ କରିଦିଅ, ହାଇ। ସନ୍ଧ୍ୟା ହୋଇଗଲା ତ ଆଉ କିଛି ଦେଖାଯାଉନି ଭଲସେ। ଝିଅ ବି, ଟୁହି ବି ଉପର ଛାତକୁ ଆସିଲେ ପୁରା ଖୁସି ହୋଇଯାଏ, ତାର ବି ମନଟା ଭଲ ଲାଗେ।
ଆଉ ଫ୍ରେଣ୍ଡସ୍, ଏଇନେ ଟିକେ ଯିବି, ଏଇନେ ଘରକୁ ଯିବି। ଠିକ୍ ଅଛି, ଚା ମା ବନାଇବି, ଆଉ ଟିକେ ପଛରେ କଥା ହେବି। ତ ଫ୍ରେଣ୍ଡସ୍, ଏଇନେ ପଳେଇ ଆସିଛି କିଚେନକୁ। ଆଉ ସନ୍ଧ୍ୟାବେଳେ ଏଇନେ ମୁଁ କରିବି ସ୍ନାକ୍ସ ପାଇଁ ପ୍ରିପାରେସନ୍। ମୁଁ ଏଇନେ ସେମିତି କିଛି ନୁହଁ, ମାନେ ଟିକେ ଚୁଡ଼ା ଫ୍ରାଏ କରିଦେବି ଆଉ ଚାହା ବନାଇବି। ଯେଉଁ ଏଇନେ ଦେଖନ୍ତୁ, ଏପଟେ ଅଲରେଡ଼ି ଯେଉଁ ଚାହାଟା ବନାଉଛି, ଲିକାର ହୋଇଗଲେ କ୍ଷୀର ଆଡ଼୍ କରିଦେବି। ଆଉ ଏଇ କ୍ଷୀର ଆଡ଼୍ କରିଦେବି। ଆଉ ଏଠାରେ ମୁଁ ବନାଇବି ଯେଉଁ ଚୁଡ଼ା ଫ୍ରାଏ କରିବି, ସେଥିପାଇଁ ଟିକେ କାଳି ପତ୍ର, ଯେଉଁ ଭୃସଙ୍ଗ ପତ୍ର, ସେଟା ପକାଇଦେଲି, ଟିକେ କଞ୍ଚା ଲଙ୍କା ପକାଇଦେଲି। ଆଉ ଏଇଥିରେ ଚୁଡ଼ା ଦେବି ଆଉ ଟିକେ ମିକ୍ସଚର୍ ଲାଷ୍ଟରେ ଆଡ଼୍ କରିଦେବି, ଦେଇକି ବନାଇଦେବି। ଟିକେ ମିକ୍ସଚର୍ ବି ପକାଇ ଦେଇଛି ଆଉ ବହୁତ ଅଳ୍ପ ଟିକେ ଚିନି ପକାଇଛି, ନା ପକାଇଲେ ବି ହେବ, ମୋତେ ଭଲ ଲାଗେ। ଆଉ ରେଡ଼ି ହେଇଯାଇଛି ମୋର ଚୁଡ଼ା ମିକ୍ସଚର୍। ଆଉ ଏପଟେ ଚାହା ବି ହୋଇଗଲା। ଠିକ୍ ଅଛି, ଟିକେ ପରେ କଥା ହେବୁ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଇଭିନିଂରେ ମୁଁ ପଳାଇ ଆସିଛି। ଦେଖନ୍ତୁ, ଆଜି ତ ମସଲା ଟି ବନାଇଲି, ମସଲା ଟି ଆଉ ୱିଥ୍ ମାନେ ଚୁଡ଼ା ଫ୍ରାଏ, ଚିନି ପକାଇକି ତାପରେ କ୍ଷୀରି ପକାଇଦେଲି। ଦେଇକି ଲାଷ୍ଟରେ ଯେଉଁ ହୋମମେଡ୍ ଯେଉଁ ଗରମ ମସଲା, ମାନେ ଏଲାଇଚି, ଲବଙ୍ଗ ଆଉ ଗୁଜୁରାତି ଦେଇକି ଯେଉଁ ବନାଇଥିଲି, ସେଇଟା ମୁଁ ପକାଇଦେଲି। ଆଉ ଏଥର ଅଛି ବିସ୍କିଟ୍, ଏଇଟା ତୁହି ପାଇଁ ମୁଁ ରାଖିଛି, ତାକୁ ମୁଁ ଏଇଗୁଡ଼ା ଦେବିନି ସେଥିପାଇଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଏଇନେ ଖାଉଛୁ ଯେଉଁ ଚୁଡ଼ା ଖାଉଛୁ। ଆଉ ଚୁଡ଼ା ଆଉ ଏପଟେ ଅଛି ମସଲା ଟି ଯେଉଁ ମୁଁ ବନାଇଲି, ସେ ରେସିପିଟା ତ ମୁଁ ଦେଇଦେଇଛି। ଆଉ ବଢ଼ିଆ ହେଇଛି ଚାହାଟା। ଆପଣମାନେ ଏମିତି ବନାଇବେ, ଖାଇବେ, କେମିତି ଲାଗିଲା ମୋତେ ଜଣାଇବେ, ହେଲା। ସତରେ ବହୁତ ବଢ଼ିଆ ହେଇଛି। ଆଉ ଏଇ ଭିଡ଼ିଓକୁ ମୁଁ ଏଇନେ ରାଖୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ବି ମୁଁ ଏମିତି ଭଲ ଭଲ ବ୍ଲଗ୍ ବନାଇବି ଆଉ ଆହୁରି ଭଲ ଭଲ ରେସିପି ସେୟାର କରିବି। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବେ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବେ, ତ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ see you next video, bye bye. ଆଉ ଗୋଟେ କଥା, କରୋନା ଭାଇରସ୍ ପାଇଁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଘରକୁ ରୁହନ୍ତୁ, ବାହାରକୁ ବେଶୀ ଯାଆନ୍ତୁନି।